ଇଏ ମୋ ଦୁର୍ଗା ନୁହଁ, ଇଏ ଗାୟତ୍ରୀ ସିଂ ତ। ମୋ ଦୁର୍ଗା କେବେ ଏମିତି ହେଇପାରିବନି, ମୋ ଦୁର୍ଗା କେବେ ଏମିତି ହେଇପାରିବନି, କେବେ ହେଇପାରିବନି ଏମିତି। ଗାୟତ୍ରୀ ସିଂ ତ, ମୋ ଦୁର୍ଗା କେବେ ଏମିତି ହେଇପାରିବନି, କେବେ ହେଇପାରିବନି।
ତମ ପ୍ଲାନିଂ ଯାହା ବି ହେଇଥାଉ ନା କାହିଁକି, ଗୋଟେ କଥା ମୁଁ ବୁଝିପାରୁନି ଯେ ତମେ ପୁଣି ଥରେ ସେମାନଙ୍କୁ ଦେବ ମ୍ୟାନସନ୍ ଭିତରେ ରହିବାର ସୁଯୋଗ କାହିଁକି ଦେଲ? ଆଉ ସେମାନେ ତ ଏବେ ସେଠି ବେଶ ଆରାମରେ ରହିବେ।
ଏ ଖୁସି ଆଉ ଆରାମ କେବଳ ଗୋଟିଏ ରାତି ପାଇଁ।
ମାନେ?
କାଲି ରାତି ପାଇବା ଯାଏ ଅପେକ୍ଷା ତ କର।
ଆପଣଙ୍କର ମମିଙ୍କର ଚେହେରା ଠିକ୍ ଆପଣଙ୍କ ସ୍ତ୍ରୀଙ୍କ ଚେହେରା ଭଳି। ତା ବୋଲି କ'ଣ ଆମେ କହିବା ଏ ଦୁଇ ଜଣ ସମାନ? ଆପଣଙ୍କ ଚେହେରା ବି ଠିକ୍ ମୋ ସ୍ତ୍ରୀଙ୍କ ଚେହେରା ସହିତ ମିଶିଯାଉଛି।
ୟେସ୍, କିନ୍ତୁ ଚରିତ୍ର ଆଉ ସ୍ୱଭାବ ନୁହଁ।
ସବୁ ଦୋଷ ହେଉଛି କେବଳ ତମ ଚେହେରାର। ତମ ଚେହେରାରେ ଏମିତି ଅଛି ଯାହାକୁ ଦେଖି ଏମାନେ ଧୋକା ପାଇଗଲେ।
ଧୋକା ବି ଦେଲେ। ସମାନ ଚେହେରାର ଫାଇଦା ଉଠେଇ ଇଏ ମତେ ତାଙ୍କ ୱାଇଫ୍ ବୋଲି କହି ମୋ ମୁଡ୍କୁ ପୁରା ଅଫ୍ କରିଦେଲେ। ଏଇଟା କ'ଣ ଗୋଟେ ଧୋକା ନୁହଁ?
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସେ ଘରୁ ଆମକୁ ବାହାର କରିଦିଅନ୍ତୁନି। ସେ ଘର ସହିତ ମୋର ବହୁତ ପୁରୁଣା ସମ୍ପର୍କ ରହିଆସିଛି।
ସମ୍ପର୍କର ମାନେ କ'ଣ ଆପଣ ବୁଝିଛନ୍ତି? ସେଇ ଶବ୍ଦଟା ଆପଣଙ୍କ ମୁହଁରେ ଶୋଭା ପାଉନି। ସମ୍ପର୍କର ମୂଲ୍ୟ ବୁଝିନଥିବା ଲୋକ ସମ୍ପର୍କର ଖୁନ୍ କରିବା ମୁଁ ନିଜ ଆଖିରେ ଦେଖିଛି।
ମୁଁ ତ ତତେ ନିଜ ହାତରେ ଜାଳି ପୋଡ଼ି ପାଉଁଶ କରିଦେଇଦେଲି, ତୁ ପୁଣି ବଞ୍ଚିଲୁ କେମିତି? ମୁଁ ଜାଣିଛି, ମୁଁ ଜାଣିଛି ତୁ ମରିସାରିଛୁ। ଆଜି କିନ୍ତୁ ପାର୍ଟିରେ ମୁଁ ଯାହାକୁ ଦେଖିଲି, ସେ କିଏ? କିଏ ସେ? ଠିକ ତୋରି ଚେହେରା ଥିବା ଗାୟତ୍ରୀକୁ ଦେଖିଲା ପରେ ମତେ ଲାଗିଲା ତୁ ଯେମିତି ମୋଠୁ ପ୍ରତିଶୋଧ ନେବା ପାଇଁ ଫେରି ଆସିଛୁ। ତା ନହେଲେ ତତେ ମାରିବା ବେଳେ ମୁଁ ଯୋଉ କଥା କହିଥିଲି, ସେଇ କଥା ସିଏ ମତେ କହିଲା କେମିତି?
ମୁଁ ଏ ଛୁରୀକୁ ଦୁର୍ଗା ଦେବୀଙ୍କ ମୁହଁକୁ ଏମ୍ କରି ପକେଇବି। ସିଏ ତାଙ୍କର ଏ ଚେହେରାକୁ ବହୁତ ଭଲ ପାଆନ୍ତି।
ଏ ଚେହେରାକୁ ମୁଁ ଘୃଣା କରେ। ମୁଁ ଚାହେଁନି ତୋର ମଲା ମୁହଁଟାକୁ ଦେଖି କେହି ବି କହୁ ତୁ ଦେଖିବାକୁ ମୋ ଭଳି।
ତାଙ୍କ ଚେହେରା ପୁରାପୁରି ମୋ ଭଳି ଦେଖିବାକୁ, ଆଉ ଯୋଉଟା ମୁଁ ଜମା ବି ପସନ୍ଦ କରେନି।
ସେଇଥିପାଇଁ ଆଜି ମୁଁ ତୋର ଚେହେରାକୁ ବିକୃତ କରିଦେବି। ପାର୍ଟିରେ ମୁଁ ଯାହାକୁ ଦେଖିଲି, ଯଦି ସେ ତୁ ନୁହଁ ତାହେଲେ ସେ କିଏ? ସେ କଣ ଚାହୁଁଛି ମୋଠୁ? କିଏ ସିଏ?
ଏବେ ତ ମୁଁ ତତେ ଜୀବନ ଆଉ ମରଣ ନିକିତିରେ ଝୁଲେଇ ତୋ ପାପ ପୁଣ୍ୟକୁ ତୌଲୁଛି ମୋହିନୀ। ମୁଁ କିନ୍ତୁ ଯେ ପର୍ଯ୍ୟନ୍ତ ତତେ ମରଣର ଫାଶୀ ଖୁଣ୍ଟରେ ନ ଝୁଲେଇଛି, ସେ ପର୍ଯ୍ୟନ୍ତ ନା ମୁଁ ଶାନ୍ତିରେ ଶୋଇବି ନା ତତେ ଶାନ୍ତିରେ ଶୋଇବାକୁ ଦେବି।
ହଁ, ମୁଁ ବି ଠିକ ସେଇଆ ଦେଖିଲି। ଗାୟତ୍ରୀ ଦେବୀ ପୁରା ଅବିକଳ ଆମ ଦୁର୍ଗା ଭଳି।
ମତେ ବି ସେଇଆ ଲାଗୁଛି। ସତକୁ ସତ ସେ ଆମ ଦୁର୍ଗା ଭାଉଜ ନୁହନ୍ତି ତ?
ମୁଁ ସିଓର ନୁହେଁ, କିନ୍ତୁ ବେଳେ ବେଳେ ମତେ ଲାଗେ ସିଏ ବୋଧେ ଆମ ଦୁର୍ଗା। ତା ନହେଲେ ସେ ଦୁର୍ଗା ଭଳି ଦେଖିବାକୁ କେମିତି ହେଇଥାନ୍ତା?
ଭୁଲ। ଚେହେରା ସମାନ ହେଇଗଲେ ମଣିଷ ସମାନ ହେଇଯାଆନ୍ତିନି ଭଣଜା। ଏଇ ଦେଖୁନୁ, ସୂର୍ଯ୍ୟର ସ୍ତ୍ରୀ ଆଉ ମୋହିନୀ ଦି ଜଣଙ୍କ ଚେହେରା ଏକା ଭଳି ଥିଲା। ଦୁର୍ଗା ଆଉ ଦୁର୍ଗାର ଝିଅ, ତାଙ୍କ ଚେହେରା ବି ସମାନ ଥିଲା। ସେମିତି ଗାୟତ୍ରୀ ଦେବୀ ଆଉ ଦୁର୍ଗାର ଚେହେରା ଏକା ଭଳି ହେଇଗଲା ବୋଲି ଗାୟତ୍ରୀ ଦେବୀ ଯେ ଦୁର୍ଗା, ଏ କଥାଟା କହିବା ଭୁଲ।
ହଁ, ବୋଧହୁଏ ମାମୁଁ ଠିକ କହୁଛନ୍ତି। ଯଦି ସିଏ ଆମ ଦୁର୍ଗା ହେଇଥାନ୍ତା, ତାହେଲେ ସିଏ ଆମକୁ କଣ ଚିହ୍ନି ପାରିନଥାନ୍ତା?
ସେ କଥା ଭାବିକି ମୁଁ ବି ତ ଆଶ୍ଚର୍ଯ୍ୟ ହେଉଛି।
ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି ଭଣଜା? ଆରେ, ସିଏ ଆମ ଦୁର୍ଗା ନୁହେଁ ବୋଲି ତ ଆମକୁ ଚିହ୍ନି ପାରିଲାନି। ତୁ ଆମ ଦୁର୍ଗାକୁ କଣ ଚିହ୍ନିନୁ? ଆମ ଦୁର୍ଗା ଆଉ ସେ ଗାୟତ୍ରୀ ଦେବୀ ଭିତରେ କେତିକି ପାର୍ଥକ୍ୟ ଅଛି ଦେଖିଲୁ ତ? ଆମ ଦୁର୍ଗା ବହୁତ ଭଦ୍ର ଆଉ ନମ୍ର, ଆଉ ଗାୟତ୍ରୀ ଦେବୀ ଗର୍ବୀ ଆଉ ଅହଙ୍କାରୀ।
ସେ ଦୃଷ୍ଟିରୁ ଦେଖିଲେ ହୁଏତ ତମ କଥା ଠିକ ମାମୁଁ, କିନ୍ତୁ ସିଏ ଆଦିତ୍ୟ, ଆନିଶା, ମୋହିନୀ ପ୍ରତି ସେ ଯେମିତି ନିଷ୍ଠୁର ବ୍ୟବହାର ଦେଖେଇଲେ, ମତେ ଲାଗିଲା ଯେମିତି ତାଙ୍କଠୁ ପ୍ରତିଶୋଧ ନେବାକୁ ଚାହୁଁଥିଲେ, ଯେମିତିକି ଏମାନେ ତାଙ୍କର ପୁରୁଣା ଶତ୍ରୁ। ମୁଁ ଗାୟତ୍ରୀ ଦେବୀଙ୍କ ଆଖିରେ ସେତେବେଳେ ସେ ଘୃଣା ଆଉ ରାଗ ଦେଖିଥିଲି, ଯେମିତିକି ଜଣେ ଅନ୍ୟାୟର ଶିକାର ହେଇଥିବା ଲୋକ ଆଖିରେ ଦେଖାଯାଏ। କୌଣସି ଅଚିହ୍ନା ଅଜଣା ଲୋକକୁ ଦେଖିକି କେହି କେବେ ଏମିତି ରାଗେନି କି ଘୃଣା କରେନି।
ଏସବୁ ତୋର ଭୁଲ ଧାରଣା ଭଣଜା। ଗାୟତ୍ରୀ ଦେବୀ ଆମକୁ ତାଙ୍କ ପାର୍ଟିକୁ ଇନଭାଇଟ୍ କରିନଥିଲେ, ତଥାପି ଆମେ ସେଠୁକୁ ଯାଇଥିଲୁ, ଯୋଉଥିପାଇଁ ସେ ରାଗିଥିବେ। ସେ ଯାହା ହଉ ଭଣଜା, ଆମକୁ ଆଉ ଥରେ ଘରେ ରହିବାର ସୁଯୋଗ ଦେଇ ସେ ଆମ ଉପରେ ବହୁତ ବଡ଼ ଉପକାର କଲେ, ଆଉ ସେଥିପାଇଁ ମୁଁ ବହୁତ ଖୁସି।
ମୁଁ କିନ୍ତୁ ଖୁସି ନୁହେଁ। ଏ ଘରୁ ବାହାରି ଯାଇଥିଲେ ଅଧିକ ଖୁସି ହେଇଥାନ୍ତି। କମ ସେ କମ ମାଙ୍କୁ ମୋହିନୀ ଘର ଭିତରେ ବନ୍ଦ କରିକି କଷ୍ଟ ଦେବାର ସୁଯୋଗ ପାଇନଥାନ୍ତା।
ଭଣଜା, ଏଥିରେ ମୋ ଭଉଣୀ ଅନୁସୂୟାର ବି ଦୋଷ ଅଛି। ଯେତେବେଳେ ସେ ମୋହିନୀକୁ ଦେଖୁଛି, ତା ମୁହଁକୁ ଛେପ ଥୋକୁଛି, କହୁଛି କଣ ନା ଦୁର୍ଗା ଫେରିବ, ତା ଉପରେ ପ୍ରତିଶୋଧ ନବ, ଏମିତିକି ମାରିବା ପାଇଁ ହାତ ବି ଉଠଉଛି। ଏମିତି କଲେ ମୋହିନୀ ରାଗିବନି, ଖୁସି ହବ?
ମୁଁ ବୁଝିପାରୁନି ମାମୁଁ, ତମେ କାହା ପକ୍ଷରେ ଅଛ? ସେ ମୋହିନୀ ପକ୍ଷରେ ନା ତମ ଭଉଣୀ ପକ୍ଷରେ?
ଆଦିତ୍ୟ, ଆଦିତ୍ୟ, କୁଆଡ଼େ ହଜି ଯାଇଛ? ଏବେ ବି କ'ଣ ତମେ ସେ ଗାୟତ୍ରୀ କଥା ଭାବୁଛ? ତମକୁ ଏମିତି ଲାଗୁନି ତ ସେ ତମ ଦୁର୍ଗା? ଯଦି ସେ ତମ ଦୁର୍ଗା ହେଇଥାନ୍ତା, ତାହେଲେ ତମକୁ ସେ ମିସବିହେଭ୍ କରିନଥାନ୍ତା। ତମେ ଯାହା ବି କୁହ, ଦୁର୍ଗା ଭଳି ଚେହେରା ଥିବା ଝିଅମାନେ ବହୁତ ଉଦ୍ଧତ, ଗର୍ବୀ ଆଉ ଅହଙ୍କାରୀ ଥାନ୍ତି, ବହୁତ ମିନ୍ ମାଇଣ୍ଡର ବି ଥାନ୍ତି। ମୁଁ ତ ଭାବିଥିଲି ଦୁର୍ଗା ମରିସାରିଲା ପରେ ତାର ସେ ଅଶୁଭ ଚେହେରାଟା ମୋ ଆଖି ସାମ୍ନାକୁ ଆସିବନି ବୋଲି। ହେଲେ ମୁଁ କ'ଣ ଜାଣିଥିଲି କି ଗାୟତ୍ରୀ ରୂପ ନେଇ ତା ଚେହେରାଟା ପୁଣି ମୋ ଆଖି ସାମ୍ନାକୁ ଆସିବ ବୋଲି?
Shut up! You just shut up! Durga ନାଁରେ ତମ ମୁହଁରୁ ମୁଁ ଯେମିତି ଗୋଟିଏ ବି ଶବ୍ଦ ନ ଶୁଣେ। ଦୁର୍ଗା ତମର କେବେ ବି କିଛି ତ କ୍ଷତି କରିନି। ତା ଛଡ଼ା ଦୁର୍ଗା ଆଉ ଏ ଦୁନିଆରେ ନାହିଁ। ତା ଉପରେ ଏତେ ରାଗ, ଏତେ ଘୃଣା କଣ ପାଇଁ?
ଘୃଣା କରେ ମୁଁ ସେ ଚେହେରାକୁ, ଘୃଣା କରେ ଯୋଉଟା କି ଗାୟତ୍ରୀ ରୂପ ନେଇ ପୁଣି ମୋ ଆଖି ସାମ୍ନାକୁ ସେ ଚାଲି ଆସିଛି। ତା ଛଡ଼ା ତମେ କ'ଣ ଦେଖିଲନି ସେ ଗାୟତ୍ରୀ ସେଠି କ'ଣ କଲା? ମୋ ପାଦରେ ଘୁଙ୍ଗୁର ବନ୍ଧେଇ ସମସ୍ତଙ୍କ ସାମ୍ନାରେ ମତେ ନଚେଇଲା, ମତେ କେତେ ଇନସଲ୍ଟ କଲା। ହେଲେ ତମେ ତ ସେଠି ଚୁପଚାପ ଛିଡ଼ା ହେଇ ସବୁ ନାଟକ ଦେଖୁଥିଲ।
ତମେ ତାକୁ ସେଠି କିଛି ବି କହିଲନି, ଆଉ ଏବେ ଯଦି ମୁଁ ତା ବିଷୟରେ ତମକୁ କିଛି କହିଦଉଛି, ତମ ଦେହ ତ ଚାଉଁକି ଲାଗିଯାଉଛି ନୁହେଁ? କଣ ପାଇଁ ଆଦିତ୍ୟ, କଣ ପାଇଁ? ତା ଚେହେରା ଦୁର୍ଗା ଭଳି ଦେଖିବା ପାଇଁ, ସେଇଥିପାଇଁ ନା? ଦେଖ ଆଦିତ୍ୟ, ସେ ଦୁର୍ଗା ବୋଲି ତମ ମନରେ ଯଦି ଟିକେ ବି ସନ୍ଦେହ ଥାଏ, ତାହେଲେ ସେଇଟା ହଉଛି ତମର ଭୁଲ ଧାରଣା। ସିଏ ହଉଛି ଗାୟତ୍ରୀ ସିଂ ଦେବ, ଶିବ ସିଂ ଦେବଙ୍କ ସ୍ତ୍ରୀ। ତମ ସହିତ ତାର କିଛି ବି ସମ୍ପର୍କ ନାହିଁ। ତା ଛଡା ଦୁର୍ଗା ବିଷୟରେ କି ଦୁର୍ଗା ଚେହେରା ଥିବା ଅନ୍ୟ କୌଣସି ଝିଅ ବିଷୟରେ ତମେ କିଛି ବି ଭାବିବ, ସେଇଟା ମୁଁ ଜମାରୁ ବି ବରଦାସ୍ତ କରିପାରିବିନି। କାହିଁକି ନା ମୁଁ ସେ ଚେହେରାକୁ ଘୃଣା କରେ। ଦୁର୍ଗା ତ ମରିସାରିଛି, ଆଉ ମୁଁ ଚାହୁଁନି ଗାୟତ୍ରୀ ସେ ଚେହେରା ନେଇ ମୋ ଆଖି ସାମ୍ନାକୁ ପୁଣି ଥରେ ଆସୁ।
ବାହାରେ ଥଣ୍ଡା ଲାଗୁଛି। ଶୀତ ବି ଚାଲିଗଲାଣି, କିନ୍ତୁ ଓଡ଼ିଶାରେ ଏବେ ବି ଟିକେ ଥଣ୍ଡା ଲାଗି ରହିଛି। ତମେ ଯଦି ଏମିତି ଥଣ୍ଡାରେ ବାହାରେ ରହିବ, ତାହେଲେ ତମ ଦେହ ଖରାପ ହେଇପାରେ। ଆଚ୍ଛା, ଏତେ ରାତିରେ ତମେ ବି ଆସି ବାଲକୁନି ଏଠି କଣ କରୁଛ? କଣ ନିଦ ହଉନି?
ନିଦ ଆସୁନି ନୁହେଁ ଶିବ, ନିଦ ଆସୁ ବୋଲି ମୁଁ ଚାହୁଁନି।
ହେଲେ କାହିଁକି?
ଖୋଲା ଆଖିରେ ପାଇଥିବା ଆଘାତର କଷ୍ଟକୁ ଅନୁଭବ କରିହୁଏ। ଆଖି ବନ୍ଦ କରି ଶୋଇପଡ଼ିଲେ ମନର ଘା ଶୀଘ୍ର ଶୁଖିଯାଏ, ଯନ୍ତ୍ରଣା କମିଯାଏ।
ୟା, ଆବସଲ୍ୟୁଟଲି ରାଇଟ୍।
ସେଇଥିପାଇଁ ମୁଁ ଶୋଇବାକୁ ଚାହୁଁନି, କାହିଁକି ନା ପାଇଥିବା ଆଘାତର କଷ୍ଟକୁ ମୁଁ ଭୁଲିବାକୁ ଚାହେଁ।
ତାହେଲେ ତମେ କଣ କଷ୍ଟକୁ ନେଇ ବଞ୍ଚି ରହିବା ପାଇଁ ଚାହଁ?
ନା, ଫେରେଇ ଦେବାକୁ ଚାହେଁ।
ମାନେ?
ପାଇଥିବା ଆଘାତର କଷ୍ଟକୁ ମୁଁ ସାଇତି ରଖି ସୁଧ ସହିତ ସେଇମାନଙ୍କୁ ଫେରେଇ ଦେବାକୁ ଚାହେଁ, ଯେଉଁମାନେ ମୋତେ ଏତେ କଷ୍ଟ ଦେଇଛନ୍ତି, ଏତେ ଆଘାତ ଦେଇଛନ୍ତି।
ଆଚ୍ଛା, ସେ ଲୋକଙ୍କ ଲିଷ୍ଟରେ ମୋ ନାଁ ନାହିଁ ତ?
ତମ ନାଁ ଆଘାତରେ ମଲମ ଲଗେଇ ସେ କଷ୍ଟକୁ ଦୂର କରିବା ଲିଷ୍ଟରେ ସବୁଠୁ ପ୍ରଥମେ ଅଛି। ମୁଁ ସତ କହୁଛି ଶିବ, ତମେ ନଥିଲେ ମୁଁ।
ସେମିତି କହି ତମେ ମୋ ମନରେ ଆଘାତ ଦେବା ପାଇଁ ଚେଷ୍ଟା କରନି ଗାୟତ୍ରୀ। ମୁଁ ତମ ସାଙ୍ଗରେ ସବୁ ସିଚୁଏସନରେ ସବୁବେଳେ ତମ ସାଥିରେ ଅଛି। ଓକେ, ଏନିୱେ, ଲିଭ୍ ଇଟ୍। ତମେ ଏବେ ଶୋଇବାକୁ ଯିବ ନା ମୁଁ ତମକୁ ଲୋରି ଗାଇକି ଶୁଣିକି ଶୁଆଇଦେବି? ହଁ।
ଚାଲ। ଦେଖ ବେଟା, ଏ ଘରେ ଆଉ କିଛି ଦିନ ରହିବାର ସୁଯୋଗ ତ ଆମକୁ ମିଳିଗଲା। ୟା ପରେ କିନ୍ତୁ ସେ ଗାୟତ୍ରୀ ସିଂ ଦେଓକୁ ତା ଟଙ୍କା ଫେରେଇ ଏ ଘର ଆମକୁ ପୁଣି ଥରେ ନିଜର କରିବାକୁ ହବ। ସେଥିପାଇଁ ତତେ ଜଲ୍ଦି କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ତୁ ଗୋଟେ କାମ କର ବେଟା,
ଯେତେ ଶୀଘ୍ର ସମ୍ଭବ ତୁ ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେ।
ମମ୍, ବିଜନେସ୍ କରିବା ତ ସହଜ ନୁହେଁ, ସେଥିପାଇଁ ଆମକୁ ଟଙ୍କା ଦରକାର। ମୁଁ ସେଇଥିପାଇଁ ଭାବିଛି କୋଉଠି ଯାଇ ଗୋଟେ ଜବ୍ କରିବି। ତା ସହିତ ମୁଁ ଚାହୁଁଛି ଘରର ଅନ୍ୟ ସମସ୍ତେ ବି କିଛି କିଛି କାମ କରି ଇନକମ୍ କରନ୍ତୁ, ତାହେଲେ ଯେ ଆମେ ଏତେ ବଡ଼ କ୍ରାଇସିସ୍ରୁ ମୁକୁଳି ପାରିବା। ହାତରେ କିଛି ଟଙ୍କା ହେଲା ପରେ ଯାଇ ଆମେ ବିଜନେସ୍ କଥା ଚିନ୍ତା କରିପାରିବା।
ସମସ୍ତେ ମାନେ?
ସମସ୍ତେ ମାନେ ସମସ୍ତେ, ତମେ ବି।
ହ୍ୱାଟ୍? ତମ ମୁଣ୍ଡ ଠିକ ଅଛି ତ? ତାମାନେ ତମେ କହୁଛ ମୁଁ ବାହାରେ ଯାଇ ଚାକିରି କରିବି?
ଏଥିରେ ଅସୁବିଧା କୋଉଠି ଅଛି? ତମେ ହାଇଲି ଏଜୁକେଟେଡ୍, ତମେ ଚାହିଁଲେ ତମକୁ ଆରାମସେ ଜବ୍ ମିଳିଯିବ। ଆଉ ଏଇ ଅସୁବିଧା ସମୟରେ ଯଦି ତମେ କିଛି କାମ କରି ଘରେ ସମସ୍ତଙ୍କୁ ସାହାଯ୍ୟ କରିପାରିବ, ତାଠୁ ବଡ଼ କଥା ଆଉ କ'ଣ ହେଇପାରେ? ତମେ ଯଦି କହିବ ମୁଁ ତାହେଲେ ତମ ପାଇଁ ଗୋଟେ ଜବ୍ ଆରେଞ୍ଜ କରିଦେବି।
ନୋ we. ଆମ ଘରେ ମୁଁ ପାଣି ଗ୍ଲାସଟେ ବି ଉଠେଇନି, ତମେ କହୁଛ ମୁଁ ବାହାରେ ଯାଇ କାମ କରିବି? ନା, ଏସବୁ ମୋ ଦ୍ୱାରା ହେଇପାରିବନି।
ଠିକ ଅଛି, ନ କର, ଘରେ ବସ।
ବେଟା, ଯଦି ଆନି ମନା କରୁଛି ତାହେଲେ ତାକୁ ବାଧ୍ୟ କରିବା ଜମା ବି ଠିକ ନୁହଁ। ତା ଛଡ଼ା ମୁଁ ବି ଏ ବୟସରେ ଯାଇ କୋଉଠି କାମ କରିବାଟା ସମ୍ଭବ ହବନି।
ମମ୍, ମୁଁ ତମକୁ କୋଉଠି ବି ଯାଇ କାମ କରିବା କଥା କହୁନି, କିନ୍ତୁ ଆନିଶା ତ। ଠିକ ଅଛି, ଯଦି ମୋ ସଜେସନ ସମସ୍ତଙ୍କୁ ଖରାପ ଲାଗୁଛି ତାହେଲେ ଯାହାର ଯାହା ଇଚ୍ଛା ହେଉଛି କର, ମୋର କାହାକୁ କିଛି କହିବାର ନାହିଁ।
ଏ ସବୁ ଯାକ ତ ଏଠି କର୍ମ କୋଢ଼ିଆ, କୁଟା ଖଣ୍ଡକୁ ବି ଦିଖଣ୍ଡ କରିବେନି, ଖାଲି ହୁକୁମ କରିବେ। ମୁଁ ବି କୋଉ ହୁଣ୍ଡି ଚାଡ଼ି ବୋକି ଝିଅ ହେଇନି ଯେ ଏଠି ରହି ମାଗଣାରେ ଖଟିବି। ବୁଢ଼ୀ ତ ଗଲା ମାସ ଦରମା ମତେ ଏ ଯାଏଁ ଦେଇନି, ଆଉ ବି ଦବନି। ନିଜେ ତ କାଙ୍ଗାଳୁଣୀ ହେଇସାରିଛି, ମତେ ଏ ଦରମା କୋଉଠୁ ଆଣିଦବ? ଏବେ ମୁଁ କଣ କରିବି? ଏଠୁ ଯେତେ ଚଞ୍ଚଳ ହବ ମୁଁ ବାଟ କାଟିବି। ଏଠି ରହିବା ଅପେକ୍ଷା ଗାୟତ୍ରୀ ମ୍ୟାଡାମଙ୍କ ପାଖରେ ଯାଇ ରହିବା ତ 100 ଗୁଣରେ ଭଲ। କେତେ ବଡ଼ ଲୋକ ସିଏ। ନା, ମୁଁ ଆଉ ଡେରି କରିବିନି। କିଛି ନା କିଛି ବାହାନା କରି ଏଇ ସାଙ୍ଗେ ସାଙ୍ଗେ ମତେ ଏଠୁ ଚାଲିଯିବାକୁ ହବ। ହଁ।
ଭାଇ, ମୁଁ ଭାବୁଛି ମୁଁ ଟ୍ୟୁସନ୍ କରିକି କିଛି ଇନକମ୍ କରିବି।
ହଁ, ଏଇଟା ଏକଦମ ଠିକ ହବ। ଶୁଣୁ ବେଟା, ଏମାନେ ତ ଘରେ ମାଗଣାରେ ବସିଛନ୍ତି, ମାଗଣାରେ ଖାଉଛନ୍ତି। କିଛି କାମ କରି ଘରକୁ କିଛି ଟଙ୍କା କଣ୍ଟ୍ରିବ୍ୟୁଟ୍ କଲେ ଭଲ ହବ। ତୁ ଦୀପିକାକୁ କହ ସେ ଚାକିରି କରୁ, ପଇସା ରୋଜଗାର କରୁ। ଆନି ଏସବୁ କରିପାରିବନି ବେଟା। ସେ ତ ଘର କାମ କରୁଛି, ତା ପାଖରେ ବାହାରେ ଯାଇ ରୋଜଗାର କରିବା ପାଇଁ ସମୟ ନାହିଁ। ଯେଉଁମାନେ ବେକାର ବସିଛନ୍ତି ସେଇମାନେ ରୋଜଗାର କରନ୍ତୁ। ତୁ ଦୀପିକା ପାଇଁ କୋଉଠି ଗୋଟେ ଚାକିରି ବୁଝିଦେ।
ନାଇଁ ମମ୍, ଦୀପିକା ଟ୍ୟୁସନ୍ କରିବନି। ତାହେଲେ ଏବେ ପଢ଼ାପଢ଼ି ଟାଇମ୍, ସେ ଯଦି ଟ୍ୟୁସନ୍ କରିବ ତାହେଲେ ପଢ଼ା ଲସ୍ ହେବ।
ଭଉଣୀ ଚାକିରି କରିବା କଥା କହିଲା ବେଳକୁ ତା ଉପରେ ଦୟା ଆସିଗଲା।
ହେଲେ ସ୍ତ୍ରୀ କି କୁହାହଉଛି ବାହାର ଯାଇ ଚାକିରି କର। ଚାକିରି ମାଇ ଫୁଟ୍।
କାହାର କିଛି କରିବା ଦରକାର ନାହିଁ, ମୁଁ ଏକା କିଛି କରିବାକୁ ଚେଷ୍ଟା କରିବି।